ବାହାନଗା ରେଳ ଦୁର୍ଘଟଣା ଯେତିକି ମର୍ମନ୍ତୁଦ, ସେତିକି ହୃଦୟ ବିଦାରକ। ଏଇଥିପାଇଁ ଏ କଥାଟି କୁହାଯାଉଛି ଯେ ଶତାବ୍ଦୀର ସବୁଠାରୁ ବଡ଼ ରେଳ ଦୁର୍ଘଟଣା ହେଉଛି ବାହାନଗା ରେଳ ଦୁର୍ଘଟଣା। ଗୋଟିଏ ଜାଗାରେ ତିନୋଟି ଟ୍ରେନ୍ ଉଭୟ ଉଭୟକୁ ଧକ୍କା ଦେବା ଏହା ଭାରତୀୟ ରେଳବାଇ ଇତିହାସରେ ଏକ ବିରଳ ଘଟଣା। ଏବଂ ପରବର୍ତ୍ତୀ ସମୟରେ ରେଳବାଇ ମୃତ୍ୟୁ ତାଲିକାର ଯେଉଁ ତଥ୍ୟଟି ପ୍ରକାଶ କଲା, ତାର ସ୍ୱଚ୍ଛତା ଉପରେ ଆମେ ଆଶା ପ୍ରକଟ କରୁଛୁ। ଏଇଥିପାଇଁ ଏ କଥାଟି କହୁଛୁ ଯେ ସାଧାରଣ ଭାରତରେ ଜେନେରାଲ କମ୍ପାର୍ଟମେଣ୍ଟରେ ଅଧିକାଂଶ ଲୋକ WT, ଅର୍ଥାତ୍ ବିନା ଟିକେଟରେ ଯାତ୍ରା କରିଥାନ୍ତି। କିନ୍ତୁ ରେଳବାଇ ଯେଉଁ ତଥ୍ୟଟି ପ୍ରକାଶ କଲା, ଦୁଇଟି ଯାତ୍ରୀବାହୀ ଟ୍ରେନ୍ର ଯେଉଁ ଯାତ୍ରୀ ସଂଖ୍ୟା ପ୍ରକାଶ କଲା, ସେଥିରେ ବିନା ଟିକେଟରେ ଯାତ୍ରା କରୁଥିବା ତଥ୍ୟ ରେଳବାଇ ପାଖରେ ନାହିଁ। ଏବଂ ଦୁର୍ଘଟଣାରେ ମଧ୍ୟ ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀମାନେ ମଧ୍ୟ ଦୁର୍ଘଟଣାର ଶିକାର ହୋଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ଆମେ ଆଶଙ୍କା କରୁଛୁ ଯେ ରେଳବାଇ ମୃତ୍ୟୁ ସଂଖ୍ୟା କମାଇବା ପାଇଁ ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଲୁଚେଇବାକୁ ଉଦ୍ୟମ କରିଛି। ତେଣୁ କଂଗ୍ରେସ ଦାବି କରୁଛି, କେଉଁ ଟ୍ରେନରେ କେତେ ଯାତ୍ରୀ ଥିଲେ ଏବଂ ବିନା ଟିକେଟରେ କେତେ ଯାତ୍ରୀ ଯାତ୍ରା କରୁଥିଲେ, ତାହା ରେଳବାଇ ଚିତ୍ର ସ୍ପଷ୍ଟ କରୁ।